ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତିକୁ ଆରମ୍ଭ କରିବା। ଆପଣମାନେ ଉପସ୍ଥିତ ଅଛନ୍ତି ଆପଣଙ୍କ ଘରେ, ଭକ୍ତମାନେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ଦ୍ୱାରରେ। ଏହି ଭକ୍ତିର କାର୍ଯ୍ୟକ୍ରମକୁ ଆମେ ଅପେକ୍ଷା କରିଥାଉ, ଭକ୍ତ କେତେବେଳେ ଆସିବେ। ଆପଣମାନେ ମଧ୍ୟ ଟିଭି ପରଦାକୁ ଚାହିଁକି ବସିଥାନ୍ତି ସିଂହଦ୍ୱାର ମୁହଁରୁ ଭକ୍ତଙ୍କର ସେଇ ଭକ୍ତିର କଥାକୁ ଶୁଣିବା ପାଇଁ, କାରଣ ବାସ୍ତବରେ ଆପଣ ଆନନ୍ଦ ଅନୁଭବ କରନ୍ତି ଭକ୍ତଙ୍କ ସେଇ ହୃଦୟର କଥାରେ। ଯାହା ବି ସେ କହିଥାନ୍ତି, ପ୍ରଭୁଙ୍କୁ ଅନୁଭବ କରି ଅନୁଭବ ପାଇଥିବା କଥାକୁ ସେ ବଖାଣିଥାନ୍ତି। ପ୍ରତ୍ୟେକ ହୃଦୟରୁ ଭାସି ଆସିଥାଏ ତାଙ୍କର ନିଜସ୍ୱ ପ୍ରଭୁଙ୍କୁ ଅନୁଭବ କରିବାର କଥା। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ।
ଧର୍ମାନନ୍ଦ ଲେଙ୍କା।
କେଉଁଠୁ ଆସିଛନ୍ତି?
ଚୌଦ୍ୱାରରୁ ଆସିଛି।
ଚୌଦ୍ୱାର, ଏଆର୍ସି ନା ଚାରିବାଟି?
ଚାରିବାଟିଆ।
କ'ଣ କରୁଛନ୍ତି ଆପଣ?
ମୁଁ ଓଟିଏମ୍ରେ ସର୍ଭିସ୍ କରୁଥିଲି, କମ୍ପାନୀ ତ ବନ୍ଦ ହେଇଯାଇଛି।
ଅବସର ନେଇ?
ଅବସର ମାନେ ଇଆଡ଼େ ସିଆଡ଼େ କାମ ବି ଗୋଟେ ଜାଗାରେ ଏନଗେଜ୍ ଏମିତି ଯାଏ।
କର୍ମ ପାଇଯାଇଛନ୍ତି ପ୍ରଭୁଙ୍କ ଦୟାରୁ?
ଆଜ୍ଞା, କର୍ମ କରୁଛି, ବସିନାହିଁ ଘରେ, ଘରେ ବସିନାହିଁ। ସେ ଦୁଃଖ ଭିତରେ ବି ସେହି ଅଳ୍ପ ବହୁତ ଯେଉଁ କର୍ମ ମିଳିଛି ତାକୁ ହିଁ କରୁଛି। ଆଉ ଜୀବନର ବହୁତ ଦୁଃଖ, ଅଭାବ ଆଉ ସମସ୍ୟା, ପାରିବାରିକ ସମସ୍ୟା ଆରି ଭିତରେ ପ୍ରଭୁ ବଞ୍ଚାଇ ରଖିଛନ୍ତି, ତ ବଡ଼ କଥା।
ପାରିବାରିକ ସମସ୍ୟା ଏବଂ ଅଭାବ ଭିତରେ ବି ପ୍ରଭୁ ବଞ୍ଚେଇକି ରଖନ୍ତି। ଯିଏ ଅଭାବ ଦରିଦ୍ର କିମ୍ବା ଅଭାବରେ ରହିଲା କି ପାରିପାର୍ଶ୍ୱିକ ଅବସ୍ଥା ଖରାପ ତାର ରହିଲା, ମହାପ୍ରଭୁ ହିଁ ତାରି ପାଖରେ ରହନ୍ତି।
ଆଜ୍ଞା, ପ୍ରଭୁ ବଞ୍ଚେଇ ବହୁତ ସମସ୍ୟା ଆସିଛି, ତା ଭିତରେ ବହୁତ ସମୟ ଅତିବାହିତ ହେଇଯାଇଛି। ଆଜିକି 23 ବର୍ଷ, 2001ରେ ବନ୍ଦ ହେଇଯାଇଥିଲା ମିଲ୍, ଆଜି 23 ବର୍ଷ ହେଲା। ଏବେ ସରକାର କହିଛନ୍ତି କାରଖାନା କରିବେ, ଆମର ତ ଆଉ ବୟସ ନାହିଁ, ଯିଏ ହେଲେ କାମ କରିବ। ଆମେ ସେ ତା ପାଇଁ ବହୁତ କିଛି ଅବଦାନ ଅଛି ସେ ଗେଟ୍ରେ। ସେ ଓଟିଏମ୍କୁ ସରକାର ପ୍ରଭୁ ଚଲାଇବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି।
ଭଲ ଚିନ୍ତାଧାରାଟା ଆପଣ କହିଲେ, କାରଖାନା ଚାଲିବ, ଆପଣଙ୍କର ବୟସ ନାହିଁ, କିନ୍ତୁ ଅନ୍ୟମାନେ ସେଠି ତ କାମ କରିବେ, କାରଖାନା ଚାଲୁ। ସେ ଯେଉଁ ଶ୍ରମ ଦେଇଥିଲେ ଆପଣ ସେତେବେଳେ, ଆପଣଙ୍କର ଦ୍ୱାର ମୁହଁରେ ଠିଆ ହେଇଥିଲେ, ସେଇ ଦ୍ୱାର ମୁହଁରେ, କାରଖାନା ଦ୍ୱାରେ, ସେ କାରଖାନା ଖୋଲିଗଲେ ଆହୁରି ଖୁସି ହେବେ ଆପଣ।
ଆଜ୍ଞା।
ଅନ୍ୟର ଖୁସିରେ ପ୍ରକୃତରେ ଆପଣ ଖୁସି?
ବହୁତ ଖୁସି ଆଜ୍ଞା। ସେଥିପାଇଁ ଆମେ ବହୁତ ସମୟ ଦେଇଛୁ। ସେ କାରଖାନା କଟି ଯାଉଥିଲା, ସେ ଜାଗା ଇଏ ହେଇଯାଉଥିଲା, ଯାହା ହଉ ତାକୁ କିଛି ଲୋକ ବା ଜଣେ ଲୋକର ବହୁତ ଅବଦାନ ଅଛି ସେଠି।
ସେ ପୁରୁଣା କଥାକୁ ମନେ ପକାଇ ଏବେ ବି ଆପଣ ମନେ ରଖିଛନ୍ତି ସେଦିନର ସେଇ ଯେଉଁ ଆନନ୍ଦର କଥା। ହଉ, ଆପଣ ଯେତେବେଳେ
ରଥକୁ ଆସୁଥିଲା କପଡ଼ା ଆମେ ତିଆରି କରୁଥିଲୁ, ସେ ଗୋଟେ ଅପୂର୍ବ ଆନନ୍ଦ ଲାଗୁଥିଲା ଯେ ପୁରୀ ରଥରେ କପଡ଼ା ଲାଗିବ, ଓଟିଏମ୍ରୁ ଯିବ। ସେ କଥା ଆଜି ନାହିଁ, ସେଇ କଥା ଭାବିଲେ ଭାରି ଦୁଃଖ ଲାଗେ। ଯାହା ହଉ, ସେ ପୂର୍ବ ଅବସ୍ଥା ଯଦି ଫେରି ଆସିବ, ଭଗବାନଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ପୁଣି ସେଇ ଦିନ ଚାଲି ଆସିବ।
ଇଚ୍ଛାମୟ ଯାହା ଇଚ୍ଛା କରିବେ ତାହା କରିବେ। ଆପଣଙ୍କର ନିଜସ୍ୱ ଯେତେବେଳେ କାରଖାନା କଥା ତ କହିଦେଲେ, ପ୍ରଭୁଙ୍କ ସହିତ ଗୋଟେ ବ୍ୟକ୍ତିଗତ ସମ୍ପର୍କ ସମସ୍ତେ ରଖନ୍ତି, ମାନେ ପ୍ରତି ଭକ୍ତ ବ୍ୟକ୍ତିଗତ ଭାବେ ମହାପ୍ରଭୁଙ୍କ ସହିତ
ସବୁ ମୁହୂର୍ତ୍ତରେ କିଛି ନା କିଛି ସମସ୍ତେ ଅନୁଭବ ନିଅନ୍ତି, କିନ୍ତୁ ସେ ଅନୁଭବଟା କେଉଁଠି ଜାଗ୍ରତ ହୁଏ, କେଉଁଠି ହୁଏନି। କିଛି ଦିନ ତଳେ ମୋର ଗୋଟେ ଅନୁଭବ, ରଥଯାତ୍ରା ସରିଯାଇଥାଏ, ମୁଁ ଗୋଟେ କର୍ମରେ ଏମିତି ବାହାରି ଯାଇଥାଏ, 7-8 କିଲୋମିଟର 10 କିଲୋମିଟର ଭାତରେ ସାଇକେଲ ନେଇ ଯାଉଛି। ରଥଯାତ୍ରାରୁ ଗୋଟେ ଦିନ ପରେ ଠାକୁର ସବୁ ରଥରୁ ଚାଲିଗଲେଣି, ତାଙ୍କ ଘରକୁ ବାସ ଇଏକୁ ଚାଲିଗଲେଣି, ଗୁଣ୍ଡିଚା ଘରକୁ। ମୁଁ ବାଟରେ ସାଇକେଲରେ ଗଲାବେଳେ ଛୋଟ ଛୋଟ ରଥ ଦେଖିଲି, ମନରେ ବହୁତ କ୍ଷୋଭ ଥାଏ, ମୁଁ ଟିକେ ଗୁଣ୍ଡିଚା ଘରେ ପ୍ରଭୁଙ୍କୁ ଦର୍ଶନ କରିପାରିଲି, ସବୁବେଳେ କାମ, ସବୁବେଳେ ଅଭାବ, ଏଇ କଥା ଭାବି ଭାବି ଯାଉଛି, ରଥକୁ ସବୁ ପ୍ରଣାମ କରି କରି ଯାଉଛି, ଛୋଟ ବଡ଼ ରଥ ଦୁଇ ତିନିଟା ଦେଖି ଦେଖି ଯାଉଛି। ଯେଉଁଠି ମୋର ଭାବନାର ଅନ୍ତ ହେଇଛି, ପୁରା ସକାଳ ବର୍ଷା ହେଇଯାଇଛି, ଗୋଟେ ଗୁଣ୍ଡିଚା ଘର ହେଇଛି, ଗୋଟେ ମେଢ଼ ଘରେ ଗୋଟେ ବଡ଼ ବରଗଛ, ସେଠି ମୁଁ ଜାଣିଛି ସେଠି ରଥ ହୁଏ, ରଥରୁ ଠାକୁରମାନେ ଯାଇଛନ୍ତି, କେହି ନାହାନ୍ତି, ଝିଟଝିଟିଆ ପୁରା ବଡ଼ି ଭୋରୁ। ମୁଁ ଯାଇ 6ଟା ବେଳେ ପହଞ୍ଚିବି, ସେଠି ନନା ଆଳତି କରୁଛନ୍ତି, କେହି ନାହାନ୍ତି। ମୁଁ କହିଲି ପ୍ରଭୁ କ'ଣ ମୋତେ ଏଇଠି ଦେଖାଦେଲେ? ମୁଁ ସେଠି ଯାଇଛି, ସେ ଆଳତି ଦର୍ଶନ କରିଛି। ଦର୍ଶନ କରି ମୋତେ ଗୋଟେ ଅନୁଭବ ହେଇଛି, ପ୍ରଭୁ କାହାର ଅଭିଳାଷ ଅପୂର୍ଣ୍ଣ ରଖନ୍ତିନି। ପ୍ରଭୁ ମୋତେ ଗୋଟେ କେମିତି ଗୋଟେ ଅନୁଭବ ହେଲା ଯେ ପ୍ରଭୁ ସାଙ୍ଗେ ସାଙ୍ଗେ ଯେମିତି ମୁଁ ସେଠି ପ୍ରଣାମ କଲି, ତୁଳସୀ ପାଇଲି, କଲି। ମୋତେ ଗୋଟେ ସେଇ ଅନୁଭବ ଯେ ପ୍ରଭୁ ଯାହା ମନରେ ଅଭିଳାଷ ଆସିଥିବ, ପ୍ରଭୁ ତାକୁ କିଞ୍ଚିତ ଭାବରେ ଅଭିଳାଷ କରନ୍ତିନି, ଏ ଅଭିଳାଷ ଅପୂର୍ଣ୍ଣ ରଖନ୍ତି ନାହିଁ। ସେଇ ଗୋଟେ ଅନୁଭବ ମୋର ଗୋଟେ ବହୁ ଦିନର ଅନୁଭବ। ତାପରେ ମୁଁ ଆସିଛି, ଗୁଣ୍ଡିଚା ଘରେ ଦର୍ଶନ କରିଛି, ଆସିଛି, କରିଛି ବାପା।
ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ କାହାର ଅପୂର୍ଣ୍ଣ ରଖନ୍ତିନି, ମନର କଥା ଭାବନାର ବି ଅପୂର୍ଣ୍ଣ ରଖନ୍ତିନି।
ସେ ପୂର୍ଣ୍ଣ କଲା ପର୍ଯ୍ୟନ୍ତ ତାକୁ କ୍ଷେତ୍ରକୁ ଆଣନ୍ତି, ତାର ପୂର୍ଣ୍ଣତା ପ୍ରାପ୍ତି କରି ତାକୁ ଛାଡ଼ନ୍ତି।
ଆଜ୍ଞା। ସେ ତାପରେ ମୋ ବାପା ବୋଉ ଅବଶ୍ୟ ଚାଲିଗଲେଣି, ବାପା ଚାଲିପାରିବେନି, ବାପା ବୋଉ ପରିବାରଙ୍କ ସହିତ ନେଇକରି ଆସିଥିଲି। ଯେତେବେଳେ ଭଙ୍ଗାରୁଜା ହେଇନଥିଲା ସୁନାବେଶ ଦେଖିବା ପାଇଁ, ଯାହା ହଉ ସମୁଦ୍ର କୂଳରେ ରାତି ପାହିଲା, ଆମେ ଆସି ବାପା କହିଲେ ମୁଁ ନରେନ୍ଦ୍ରରେ ସ୍ନାନ କରିବି। ଆରେ ବଡ଼ ଅସୁବିଧା, ତୁମେ ଚାଲିପାର। ତାର ସବୁ ହେଲା, ଆମେ ଭଲ ଭଲ ଭାବରେ ମୁଁ କଳ୍ପନା କରିନଥିଲି ଯେ ଏମିତି ଆମେ ସୁନାବେଶ ଦେଖିବୁ ବୋଲିକିରି। ବହୁତ ଭାବରେ ବାପା ବୋଉ ପରିବାରଙ୍କୁ ନେଇକି ସେ ସୁନାବେଶ ଦେଖିଲି। ସେ ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଗୋଟେ ସଂଯୋଗ କେମିତି କରିଦିଅନ୍ତି। ଆମେ ବ୍ୟତିବ୍ୟସ୍ତ ହେଲେ କିଛି ହେବନି, ତାଙ୍କ ଟାଇମ୍ ସିଏ ସବୁ ଠିକ୍ କରିଦିଅନ୍ତି। ବହୁତ ଦୁଃଖରେ ବଡ଼ ସମସ୍ୟା ଅଛି, ଝିଅ ବାହାଘର ଅମୁକ ସମୁକ ସବୁ, ବାପା ବୋଉ ଚାଲିଗଲେ, ତାଙ୍କ କାମ ସବୁ ସୁଖୁରୁରେ ପ୍ରଭୁ ସବୁ କରିଦେଇଛନ୍ତି। ବହୁ ଇଏ ଭିତରେ ପ୍ରଭୁ ସବୁ ଯେତେବେଳେ ବିପଦ ଆସୁଛି, ପ୍ରଭୁ ତାଙ୍କୁ ତାଙ୍କ ତରିକା ଭିତରେ କେମିତି କେମିତି କ'ଣ ତାକୁ ସଂଯୋଗ କରିଦେଇ ଆଜି ପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛନ୍ତି। ଆଜି ବି ମୁଁ କର୍ମରେ ଅଛି, ଆଜି ବି ଛୋଟ ବଡ଼ କାମ କରିକିରି ପରିବାର ଭିତରେ ବି ଅଛି।
ପ୍ରକୃତରେ ଯେତେବେଳେ ବ୍ୟକ୍ତିଗତ ପାରିବାରିକ ସମସ୍ୟା ଆସୁ, ବ୍ୟକ୍ତିଗତ ସମସ୍ୟା ଆସୁ, ଝିଅ ବାହାଘର ଠାରୁ ଆରମ୍ଭ କରି ଦାରିଦ୍ର୍ୟତା ଅଭାବ ଚିନ୍ତା ଆସୁ, ସେ ଚିନ୍ତା କରିବା ଅପେକ୍ଷା ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିଦେବା, ସମସ୍ତ ଯାହା ସମସ୍ୟା ଥିବ ଦୂର କରିବେ ମହାପ୍ରଭୁ।
ଆଜ୍ଞା, ପ୍ରଭୁ ସବୁବେଳେ ପାଇଁ ପ୍ରଭୁ ହିଁ ତାର ଗୋଟେ ବ୍ୟବସ୍ଥା କରିଥାନ୍ତି। ଆମେ ଗୋଟେ ଆଗରୁ ସୁଦୂର ପ୍ରସାରୀ କ'ଣ ଭାବିଥାଉ, କିନ୍ତୁ ଠିକ୍ ସେଇ ସମୟ ଆସିଲା ବେଳକୁ ସେ ଗୋଟେ ବ୍ୟବସ୍ଥିତ ଭାବରେ ସେମିତି ସବୁ ହେଇଯାଇଥାଏ।
ସମୟ ବଡ଼ ବଳବାନ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।
ମଞ୍ଜୁଲତା ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ, ଈଶ୍ୱରପୁର।
ଜଗତସିଂହପୁର ଆସି ପହଞ୍ଚିଲେ। ଆଜି ସକାଳୁ ଆସିଛନ୍ତି ନା କେବେଠୁ ଆସିଲେ?
କାଲିଠାରୁ ଆସିଲେଣି।
କାଲିଠାରୁ ଆସିକି ଆପଣ ପ୍ରଭୁଙ୍କୁ ଦର୍ଶନ କରିବା କ୍ଷେତ୍ରକୁ ଆସିବା ବୋଲି ଗୋଟେ ସୁଚିନ୍ତିତ ଚିନ୍ତା କରିଥିଲେ?
ଆଜ୍ଞା, ସୁଚିନ୍ତିତ ମତାମତ ଯଦିଓ ପୂର୍ବରୁ ନଥିଲା, କିନ୍ତୁ ହଠାତ୍ ମୁଁ ଥରେ ସ୍କୁଲ ବାହାରିବା ପାଇଁ ରେଡ଼ି ହେଉଛି, ଜାମା ପିନ୍ଧୁଛି, ମୋତେ ଭାଉଜ ଫୋନ୍ କଲେ, କହିଲେ ଆଉ କ'ଣ କରିବା ମଞ୍ଜୁ, ତ ଜାନୁଆରୀ 26, ତାପରେ ଶନିବାର ଅଛି, ଆଉ ରବିବାର ବି ଛୁଟି ଅଛି, ଆଉ ଶନିବାରଟା ତୁ କହିକି ପଳେଇ ଆସିବୁ, 3 ଦିନ ଛୁଟି ଅଛି, ଆମେ ସେଠି ରହିକି ପୁରୀରେ ଆଉ ଟିକେ ବୁଲାବୁଲି କରି ଆସିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ କହିବି ସ୍କୁଲକୁ ଯାଇକି ଦିଦିକି ପଚାରିକି କହିବି। ଆଉ ଯାଉ ଓ ଦିଦି ବି କହିଲେ, ଆଉ ମୁଁ ତାଙ୍କୁ ଜଣେଇଥିଲି। ତାପରେ ଆମେ ପ୍ରୋଗ୍ରାମ୍ କଲୁ ଆସିବା ପାଇଁ, ଆଉ କାଲି ଆସିଲୁ, ଆଉ ରାତିରେ ବି ରହିଛୁ ପୁରୀରେ, ଆଉ ଆଜି ବି ରହିବୁ, କାଲି ଯିବୁ।
କର୍ମ ଭିତରେ ସବୁବେଳେ ରୁହନ୍ତି, କିନ୍ତୁ ଯେତେବେଳେ 2 3 ଦିନ ହଉ, 3 ଦିନ ହଉ କି 2 ଦିନ ହଉ ପୁରୀକି ଆସିଛନ୍ତି, ପ୍ରକୃତି ସେ କର୍ମଠୁ ଏ କ୍ଷେତ୍ର କର୍ମକ୍ଷେତ୍ର ନିଶ୍ଚିତ ଖୁସି ରହିବେ, କାରଣ କର୍ମକୁ ଆମେ ଭଲ ପାଇବା, ତା ସହିତ ଭଗବାନଙ୍କୁ ଆମର ଭଲ ପାଇବାକୁ ହେବ। ଏ କ୍ଷେତ୍ରକୁ ଆସିଲେ କର୍ମର ଯେଉଁ ଯେତେ କଷ୍ଟ ଯନ୍ତ୍ରଣା ଏସବୁ ମନେ ପଡ଼େ?
କିଛି ମନେ ପଡ଼େନି ଆଜ୍ଞା। ମୁଁ ବହୁତ ଚିନ୍ତା କରୁଥିଲି, ମାନେ କେମିତି ସ୍କୁଲରେ ବି ବହୁତ କାମ ଅଛି, ଘରେ ବି ଅନ୍ୟାନ୍ୟ ସମସ୍ୟା ଭଲ ମନ୍ଦ ସବୁ ଅଛି। ଆପଣ ବିଶ୍ୱାସ କରିବେନି, ମୁଁ ଆସିଲା କାଲି ଆସିବା ପରଠୁ ମୁଁ କୌଣସି କଥା ହିଁ ମନ ଭିତରେ ଆଣିନି କି ଚିନ୍ତା ବି କରିନି, ଇଭିନ୍ କାହାକୁ ଟିକେ ଫୋନ୍ ବି କରିପାରିନି ଯେ କେଉଁଠି କ'ଣ ହେଇଛି ନ ହେଇଛି, ବୁଝିପାରୁଛନ୍ତି ତ? ମାନେ
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବା ପୁରୀକି କିଏ ଡାକିଦେଲେ ସବୁକିଛି ଭୁଲି ହେଇଯାଏ।
ଆଜ୍ଞା, ଜଗନ୍ନାଥ ତ ଜୀବନରେ ସବୁକିଛି, ଆଉ ଆମ ଜୀବନରେ ଜଗନ୍ନାଥ ହେଉଛନ୍ତି ମୁଖ୍ୟ। ଆମ ଘରର, ଆମ ପରିବାରର ଦେବତା କହିଲେ ଜଗନ୍ନାଥ ହିଁ ଚଳେ।
ପ୍ରତ୍ୟେକ ପରିବାର ଜଗନ୍ନାଥଙ୍କୁ ମୁଖ୍ୟ ହିସାବରେ ଗ୍ରହଣ କରିଥାନ୍ତି। ଯେତେ ପରିବାରର ସଦସ୍ୟ ଥାଆନ୍ତୁ, ସର୍ବପ୍ରଥମ ନମ୍ବରଟି ପ୍ରଭୁଙ୍କୁ ରଖିଥାନ୍ତି, କାରଣ ଇଏ ପ୍ରତ୍ୟେକ ଓଡ଼ିଆ ପ୍ରଭୁଙ୍କୁ ହୃଦୟରେ ରଖିଥାଏ, ଜୀବନର ଦେବତା କହୁଛନ୍ତି। ସେ ଜୀବନ ଯେତିକି ଆପଣ ଅତିବାହିତ କଲେଣି, ପ୍ରଭୁ ସେଇ ଜୀବନ ସହିତ ଆପଣଙ୍କର ଅଛନ୍ତି ବୋଲି ଗୋଟେ ଅନୁଭୂତି କହିଲେ।
ନିଶ୍ଚିନ୍ତ ଅଛନ୍ତି। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ସିଟି କଲି, ତାପରେ ବିଇଡ଼ି ମଧ୍ୟ କଲି, ତାପରେ ହିନ୍ଦୀରେ କୋବିଦ ମଧ୍ୟ କଲି। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଭାବନା ରହୁଥାଏ, ମୁଁ କି ପାଠ ତ ଯାହା କମ୍ପ୍ଲିଟ୍ କଲି, ହେଲେ ଗୋଟେ କର୍ମସଂସ୍ଥାନ ପ୍ରଭୁ ଯଦି ମୋତେ ନ ଯୋଗାଇ ଦେବେ, ତାହେଲେ ଆଗକୁ ବଞ୍ଚିବାର ରାହା କେମିତି ପାଇବି? ଯାହା ହଉ ମନ ଭିତରେ ସବୁବେଳେ ଚିନ୍ତା ଥାଏ। ଯାହା ହଉ ଆସିଲା ପୋଷ୍ଟିଂ ତ ଆସିଲା, ମନ ଭିତରେ ବି ଖୁସି ଆସିଲା, କିନ୍ତୁ ଆଉ ଗୋଟିଏ ଚିନ୍ତା ରହିଲା ମୋର ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଘର ପାଖ ନହେଲା, ଦୂର ହେଲା, ତାହେଲେ ପ୍ରଭୁ ତ ବଡ଼ ସମସ୍ୟା ହେଇଯିବ, ଆପଣ ରକ୍ଷା କରିବେ। ମୁଁ ଥରେ ରାତିରେ ଶୋଇଛି, ମୋର ଗୋଟେ ଅନୁଭୂତି, ମୁଁ ସ୍ୱପ୍ନ ଦେଖିଲି ଜଗନ୍ନାଥ ମୋତେ କହୁଛନ୍ତି, ସବୁବେଳେ କାହିଁକି ମନ ଦୁଃଖ କରୁଛୁ, କିଛି ଚିନ୍ତା କରିବାର ନାହିଁ, ମୁଁ ତୋ ସହିତ ଅଛି, ଆଉ ତୋ ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ତୋ ଘର ପାଖରେ ହେବ, ତୋର ଚିନ୍ତା କରିବାର କିଛି ନାହିଁ, ସବୁ ଠିକ୍ଠାକ୍ ହେବ। ଆଉ ସେୟା ହିଁ ହେଇଥିଲା। ଆଉ ମୁଁ ଆମରି ପଞ୍ଚାୟତରେ ମଧ୍ୟ ପୋଷ୍ଟିଂ ପାଇଥିଲି, ଆଉ ଘରୁ ମଧ୍ୟ ଯିବା ଆସିବା କରିବାର ସୁବିଧା ମୋର ଥିଲା। ଏଇ ହେଉଛି ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ଆଉ ତ ଅନେକ ଅନୁଭୂତି, ଅନେକ ସମସ୍ୟାରୁ ମୁକୁଳିବା ପାଇଁ ବା ସମସ୍ୟାର ସମାଧାନ ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଛି, ଆଉ ଭଗବାନ ମଧ୍ୟ ଆସି ମୋ ପାଖରେ ଠିଆ ହେଇଛନ୍ତି ଆଉ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। ଆଉ ସେଥିରେ କିଛି ମାନେ ଦ୍ୱିମତ ନାହିଁ।
ପ୍ରକୃତରେ ସବୁ ବନ୍ଧନରୁ ଯାହା ବନ୍ଧନ ଆସେ, ମହାପ୍ରଭୁ ସବୁ ବନ୍ଧନରୁ ଭକ୍ତଙ୍କୁ ମୁକ୍ତ କରିଦିଅନ୍ତି, ତାଙ୍କରି ବନ୍ଧନରେ ରଖିଦିଅନ୍ତି।
ସତ କଥା ଆଜ୍ଞା। ଦେଖନ୍ତୁ, ମୁଁ କାଲିଠାରୁ ଆସିଛି, ମୋର ଯେଉଁ ସ୍କୁଲ ହେଉ କି ଘର ହେଉ, କୌଣସି ବନ୍ଧନ ମୋ ପାଖରେ ନାହିଁ। କେବଳ ମୁଁ ତାଙ୍କରି କଥା ହିଁ ଚିନ୍ତା କରିଛି ଆଉ ସବୁ ହିଁ ଭୁଲି ଯାଇଛି। ଏଇଟା ହିଁ ତ ସେ ଆଉ ସବୁ ବନ୍ଧନରୁ ମୁକ୍ତ କରି ତାଙ୍କ ବନ୍ଧନରେ ବାନ୍ଧିଛନ୍ତି। ଆଉ
ତାଙ୍କ ବନ୍ଧନରେ ଯେତେବେଳେ ବାନ୍ଧି ହେଇଯାଆନ୍ତି ଯେଉଁ ପ୍ରାଣୀ, ଯେଉଁ ଭକ୍ତ, ଯେଉଁ ଜୀବ, ଆପଣ ତ ତାଙ୍କ ବନ୍ଧନରେ କହୁଛନ୍ତି ବାନ୍ଧି ହେଇଯାଇଛନ୍ତି, ସବୁ ବନ୍ଧନ ତୁଟି ଯାଇଛି। ଏ ବନ୍ଧନ ବାନ୍ଧି ହେବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ବାନ୍ଧି ହେଇଥିବେ, କିଛି ନିଆରା ଅନୁଭବ ଆସେ?
ଆସେ ଆଜ୍ଞା, ନିଶ୍ଚିନ୍ତ ଆସେ। ଆଜି ଆସିଲା ବେଳେ ମୁଁ ଗୋଟିଏ କଥା ଅନୁଭବ କରୁଥିଲି, ଆପଣଙ୍କର ଯେଉଁ ସିନିୟର ସିଟିଜେନ୍ ଟ୍ରାକ୍ ରହିଛି, ହୁଏତ ଆମେ ସିନିୟର ସିଟିଜେନ୍ ନୁହଁ, କିନ୍ତୁ ମୁଁ ଦେଖିଲି ଦୁଇ ଜଣ ଧସେଇ ପଶି ଆସିଲେ, କିନ୍ତୁ ଆମର ଯିଏ ଥିଲେ ପୋଲିସ ବାବୁ ଥିଲେ, ତାଙ୍କୁ ସେ କହିଲେ ନାଇଁ ନାଇଁ ଆପଣ ଯିବେନି, ମୋତେ ଡାକିଲେ। ମୁଁ ସେଇଠି ଅନୁଭବ କଲି ପ୍ରତି ମୁହୂର୍ତ୍ତରେ ମୋର ପ୍ରତିଟି ଷ୍ଟେପ୍ରେ ଜଗନ୍ନାଥ ହିଁ ଅଛନ୍ତି। ମୁଁ ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବି।
ପ୍ରକୃତରେ ଆଗକୁ କ'ଣ ଅଛି ଆମେ ଜାଣିନେ, ଆଗକୁ କ'ଣ ଘଟିବ ତାହା ବି କହିପାରିବେନି, କିନ୍ତୁ ଧରିତ୍ରୀ ବା ଭୂମିରୁ ପାଦ ଉଠେଇଲା ମାନେ ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଡାକି ହିଁ ସେ ପାଦ ପକାଇବା କଥା।
ଆଜ୍ଞା, ଆପଣ ଶଯ୍ୟା ତ୍ୟାଗ କରିବା ପରେ ଆଉ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଆପଣ ସବୁ କର୍ମକୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ, ସମର୍ପଣ କରିଦିଅନ୍ତୁ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ମୁଁ ଯେତିକି ଜାଣିଛି, କର୍ମ ହିଁ ଭଗବାନ। କର୍ମକୁ ଭଗବାନ ଭାବି ସବୁ କର୍ମ କରିଚାଲିବେ, କର୍ତ୍ତବ୍ୟକୁ ନିଜର କରିଚାଲିବେ, ଆଉ ଆପଣଙ୍କର ଯାହା କର୍ମ କରୁଛନ୍ତି ତାଙ୍କୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। କର୍ମ ସନ୍ନ୍ୟାସ ଯୋଗ ସେଇଟା।
ହଉ, ଦୃଢ଼ତାର ସହିତ ଆପଣ କହୁଛନ୍ତି କର୍ମକୁ ସମର୍ପିତ ଦେବା ମହାପ୍ରଭୁଙ୍କ ପାଖରେ, ସେ ହିଁ ସମର୍ପିତ ଠାକୁର ଗ୍ରହଣ କରିବେ। ଯିଏ ସତ୍କର୍ମ, ସମୟାନୁବର୍ତ୍ତିତା ଏବଂ ନିଷ୍ଠାପରତାର ରହିଥାଏ, ସେ ନିଶ୍ଚିତ ଭାବରେ ପ୍ରଭୁ ତାକୁ କରୁଣା କୃପା ଅଜାଡ଼ି ଦେଇଯିବେ।
ନିଶ୍ଚିନ୍ତ। ଭଗବାନଙ୍କର ଅନ୍ୟ ନାମ ତ ସେଇ ସତ୍, ଅହିଂସା ଆଉ ସମୟାନୁବର୍ତ୍ତିତା, ଏଇସବୁ ଜିନିଷ ତ ଭଗବାନ କହିଲେ ତ ସେଇ ତ ଆଉ ଧର୍ମ ଏଇ ତ, ଆଉ କ'ଣ ହେଇପାରେ।
ହଉ, ଏ ବିଶ୍ୱାସ ତ ଆପଣଙ୍କର ରହିଛି ପ୍ରଭୁଙ୍କ ପ୍ରତି, ସେମିତି ବିଶ୍ୱାସରେ ଚାଲନ୍ତୁ। ଜୀବନ ଅତିବାହିତ କରିବାକୁ ଅନେକ ରାସ୍ତା ରହିଛି, ପ୍ରଭୁ ତ ରହିଥିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୋ ନାଁ ସୁକାନ୍ତି ଜେନା।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଲେ, ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ଆଜ୍ଞା। ଆଜ୍ଞା।
କେତେବେଳୁ ମନ୍ଦିରକୁ ଗଲେ ଦର୍ଶନ କରିପାରିବେ?
କେତେବେଳୁ ଯେ କହିବି, ଭଲ ଭଲ ଠାକୁରଙ୍କୁ ଦେଖିଛି, କିନ୍ତୁ ମୁଁ ବହୁତ ଅନୁଭୂତି ନେଇକି ଆସିଛି। ମୋ ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍, ତାର ବାରମ୍ବାର ଦେହ ଖରାପ ହେଉଥିଲା। ଥରେ ହେଇଥିଲା ଜୁଲାଇ 30ର, ବହୁତ ଜୋର ଖରାପ ହେଲା, ମାନେ ସିରିୟସ୍ ହେଇଥିଲା, କିମ୍ସରେ ଭଲ କରିଦେନି। ପୁଣି ଏଇ କିଛି ଦିନ ତଳେ ମୋ ଟିକଟ ହେଇଥିଲା ଆସିବା ପାଇଁ ଏଠିକି, ମାନେ ଏଇ ଶୁକ୍ରବାର ଦିନ ଆସିବା ପାଇଁ ଆଗରୁ ଟିକଟ ହେଇଥିଲା ଗୁରୁବାର ରାତି। ତାପରେ ଝିଅର ଏଇ କିଛି ଦିନ ତଳେ ପୁଣି ଦେହ ଖରାପ ହେଲା, ମାନେ ବହୁତ ସିରିୟସ୍ ହେଇଗଲା। ହଁ, ଏ ଯେ ବହୁତ ଏଇ କାଳିଆକୁ ଡାକିନି, ପ୍ରଭୁ ମୁଁ କ'ଣ ତ ଦେଖିପାରିବିନି କି ଯାଇପାରିବି, ମୁଁ ଏଡ଼େ ପାପି। ତା ଠାକୁରଙ୍କ ଦୟାରୁ ସେଇଦିନ ରାତିରୁ ଛୁଆ ମୋର ଭଲ। ଆଜି ଆସିବା ଯେ ତାହାରି ପାଇଁ ବି ମୋତେ ସବୁଆଡ଼େ ବି ଫାଙ୍କାରେ ମୁଁ ଠାକୁରଙ୍କୁ ଭଲରେ ବି ଦେଖିପାରୁଛି। 2 ଦିନ ହେଲା ଆସିନିନି, ପରଦିନ କାଲି ସକାଳଠୁ ଆସିନିନି, କାଲି ଦିନ ସାରା ଦେଖୁଛି, ଆଜି ବି କାଳିଆଙ୍କୁ ଦେଖୁଛି। ମୋ ଛୁଆ ବି ଭଲରେ ଚାଲୁଛି ବୁଲୁଛି, ଚାଲି ପାରିନଥିଲା, ନଉଟି ପଡ଼ୁଥାଏ, ହଁ, ବାତ ଭଳିଆ ବାହାରିଥାଏ, କିନ୍ତୁ ଠାକୁରଙ୍କ ଦୟାରୁ ବହୁତ ଭଲ ମୁଁ ଦର୍ଶନ କରିପାରୁଛି।
ଝିଅର ଏ ଅବସ୍ଥା କେତେ ବର୍ଷ ହେବ?
ଝିଅର ଜନ୍ମରୁ ଇଏ, କିନ୍ତୁ ହେଉଥାଏନି, ଏମିତି ଥାଏ, କିନ୍ତୁ ଏଇ 2030ର 2023 ଜୁଲାଇ 30ରୁ ବହୁତ ଜୋର ସିରିୟସ୍ ହେଇଗଲା। ସେଇ ବାତ ଫାତ ହେଲା ଭଳିଆ ହେଲା, କିମ୍ସର ନେଇଗନି, ସେଠି ରହିକି ଆଇଲା। ପୁଣି ଏଠି ବାଲେଶ୍ୱରରେ ବି ବହୁତ ଡାକ୍ତର ଦେଖିନି, ତାପରେ ଭଲ ହେଇଯାଇଥିଲା। ପୁଣି ଏଇ କିଛି ଦିନ ତଳେ ପୁଣି ଦେହଟା ଖରାପ ହେଲା। ହଁ, ଟିକଟ କିନ୍ତୁ ପୁଅ କରିଦେଇଥିଲା, ବାପା ମା ସମସ୍ତେ ଯିବ ଆଣିକି ନେଇକି ଦେଖିବ କାଳିଆକୁ ଦର୍ଶନ କରିବା। ସିଏ ପୁଣି ଦେହ ଖରାପ ହେଲା। ମୁଁ କାଳିଆକୁ ଡାକିନି, କାନ୍ଦିନି, କାଳିଆ ମୁଁ କିନ୍ତୁ ଦର୍ଶନ କରିପାରିବିନି, ମୁଁ ଟିକେ ତ ଦେଖିପାରିବିନି। ଏମିତି ଚମତ୍କାର କଲେ ଯାହାକି ତାକୁ ନେଇକି ବି ଆସି ସିଏ ସବୁକିଛି ଦେଖିପାରୁଛି। ତା ପାଇଁ ବି ଆମେ ସବୁଆଡ଼େ ସବୁକିଛି ଆର ଭଲରେ ଦେଖିପାରୁଛେ, କାଳିଆକୁ ଦର୍ଶନ ବି କରିପାରୁଛେ।
ଆପଣ ଯେଉଁ ଚିନ୍ତା କରିଥିଲେ ଝିଅର ଏ ଅବସ୍ଥା ପୁରୀକି ନେବେ, ଆପଣଙ୍କୁ ଚିନ୍ତା ବଢ଼ିଯିବ, କିନ୍ତୁ ଆପଣଙ୍କ ଚିନ୍ତା ରହିବ କ'ଣ ତା ପାଇଁ ଆପଣ ଭଲ
ଭଲର ଚିନ୍ତା କଲେ। ମୋତେ ଜଣେ କହିଲା, ତୁମେ ନେଇକି ଯାଉଛ ଆଣ୍ଟି, ତାକୁ ଦେଖିପାରିବ କାଳିଆକୁ, ସେ ଯେ ଭିଡ଼ ହେଇଛି। ମୁଁ କହିଲି ସେଇଠି ପକେଇ ଦେଇ ପଳେଇ ଆସିବି। ହଁ, କାଲି ଫୋନ୍ କରି କହିଲା, ଆଣ୍ଟି ଦେଖିଲ? ମୁଁ କହିଲି ତାରି ପାଇଁ ମୁଁ ଭଲରେ ଦେଖିପାରୁଛି କାଳିଆକୁ, ସବୁବେଳେ ଦର୍ଶନ କରିପାରୁଛି। ଆଗେ ଛାଡ଼ି ଦେଉଛନ୍ତି ତାକୁ, ନେଇକି ଯାଇଛି ବୋଲି। ସିଏ ବି ଭଲରେ କିଛି ନାହିଁ ତାର, ସେ ରୋଗ ରାଗ କି ଛାଟିପିଟି କିଛି ନାହିଁ, ଆରାମସେ ସୁସ୍ଥ ଅଛି।
ଝିଅର ଏ ଅବସ୍ଥା ଯେବେଠୁ ହେଲା ଦୁଃଖ ଲାଗେନି?
ଦୁଃଖ ତ ବହୁତ। ସେ ଭଗବାନ ଦେଇଛନ୍ତି, କ'ଣ ଆମେ କରିଛେ କି ସିଏ କ'ଣ କରିଛି, ମୋତେ ତ ଇଏ କରିଛି, କିନ୍ତୁ ଠାକୁରଙ୍କ ଦୟାରୁ ଏବେ ଭଲ ଅଛି।
ଏତେ ଦୁଃଖ ଆସିଛି, ଦୁଃଖ ତ ମା ହିସାବରେ ଆପଣଙ୍କୁ ଲାଗିବ, କାନ୍ଦ ଲାଗିବ, ତଥାପି ସେଇ ଦୁଃଖ କାନ୍ଦ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଭରସା ରହିଛି।
ଭରସା ଅଛି, ବିଶ୍ୱାସ ଅଛି, ସିଏ ସବୁବେଳେ ମୋତେ ରକ୍ଷା କରୁଛନ୍ତି। ତାର କ'ଣ ଆହୁରି ଅନୁଭୂତି ବହୁତ କିଛି ଅଛି। ତା ବାପାର ବି ଦେହ ଖରାପ ହେଇଥିଲା, ସେ ଚାଲି ବି ପାରୁନଥିଲେ। ଏମ୍ସର ଅପରେସନ୍ ପରେ ତାଙ୍କର ହିପ୍ ଲାଗିଲା 2017ର। ସିଏ ବି ଏବେ ପୁରା ଚାଲୁଛନ୍ତି ଆରାମସେ ବି। ସିଏ ବି ସବୁବେଳେ ଆସୁଛି ଏଇ କାଳିଆ ପାଖକୁ, ଆମେ ସୁସ୍ଥ ପୁରା।
ପରିବାର ଭିତରେ ଯେତେବେଳେ ଦୁଃଖ ଆସେ କି କୌଣସି ରୋଗ ଆସେ, କେବଳ ଗୋଟିଏ ଠାକୁର, ଗୋଟିଏ ନାମ ଜଗନ୍ନାଥଙ୍କୁ ଧରି ଆପଣ ପାରିବେ।
ଆଜ୍ଞା, ସେଇ ତ ସବୁ କିଛି ନା, ସେ ରଖିବେ, ସେଇ ତ ସଦାବେଳେ ବିପଦ ଆପଦରେ ସବୁବେଳେ ସେ ଆମକୁ ସାହା ଭରସା।
ହଉ, ସାହା ଭରସା ଠାକୁରଙ୍କୁ ଧରିଛନ୍ତି, ଜଗନ୍ନାଥଙ୍କ ପାଖରେ ରଖିଛନ୍ତି, ଜଗନ୍ନାଥଙ୍କୁ ସଦାସର୍ବଦା ବିଶ୍ୱାସ କରିଛନ୍ତି, ଆଉ ବିପଦ କ'ଣ ଆସିଲେ ବି କୌଣସି ପ୍ରକାର କ୍ଷତି କରିବ ନାହିଁ।
ମୋର ବହୁତ ବିଶ୍ୱାସ। ଏ ଝିଅ କଥା ପାଇଁ, ଏ ଯେ ଆସିବା ପାଇଁ ଯେ ଟିକଟଟା ହେଇଯାଇଥିଲା, ମୁଁ ବହୁତ କାଳିଆକୁ ମାନେ କାନ୍ଦିଛି, ଗୁହାରି କରିଛି। ମୁଁ କି ଏଡ଼େ ଟିକଟ ହେଇଗଲାଣି ବି ମାସେ ଆଗରୁ, କିନ୍ତୁ ମୋର ଯିବା ଟାଇମ୍ ବେଳକୁ ମୋ ଝିଅର ଦେହ ଖରାପ, ମୁଁ ତୋତେ ଦେଖିପାରିବିନି, କିନ୍ତୁ ଯାଏ ଦେଖି କ'ଣ ହେଉଛି। ତାପରେ ସେଇଦିନ ନେଇ ଆସିଲେ ପରେ ଆଉ ଏଠି କିଛି ନାହିଁ, ସବୁ ଭଲ।
ପୁରୀରେ ପହଞ୍ଚିଲା କ୍ଷଣି କୌଣସି ପ୍ରକାର ଝିଅର ଆଉ ସମସ୍ୟା ନାହିଁ?
ନା, କିଛି ସମସ୍ୟା ନାହିଁ କି କିଛି ବି ତାର ଦେହରୁ ବି ଜ୍ୱର ସବୁ ପଳେଇ ଯାଇଛି କାଡ଼।
ମହାପ୍ରଭୁ କରନ୍ତୁ, ସମ୍ପୂର୍ଣ୍ଣ ନାଶ କରନ୍ତୁ ତାର ରୋଗ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ ନମ୍ରତା ପାତ୍ର, ମୁଁ ଏଇ ପୁରୀରୁ ଆସିଛି।
ପୁରୀରୁ କେଉଁଠୁ ଆସୁଛନ୍ତି?
ଏ କଲେଜ ପାଖରୁ, ଗଭର୍ଣ୍ଣମେଣ୍ଟ।
ନିଜ ଘର ପୁରୀ?
ନାଇଁ, ନିଜ ଘର ପୁରୀ ନାଇଁ, ଶାଶୁଘର ଢେଙ୍କାନାଳ, ଆମ ବାପ ଘର ଭଦ୍ରକ।
ପୁରୀରେ ଆସି ରହୁଛନ୍ତି। ପୁରୀ ଯେତେବେଳେ ଆସି ରହିଲେ
ଅନୁଭୂତି ମୁଁ କହୁଛି। ମୋ ବାପା 2014ରେ ଚାଲିଗଲେ ନଭେମ୍ବର, ହଠାତ୍ କରିକି ଚାଲିଗଲେ। ବୟସ ହେଇନଥିଲା, ବାପା ବୁଢ଼ା ହେଇନଥିଲେ। ବାପା ଜଗନ୍ନାଥଙ୍କର ବହୁତ ଭକ୍ତ। ମୁଁ ଭଗବାନଙ୍କ ଉପରେ ଅଭିମାନ କରିକି ଗୋଟେ ବର୍ଷ ପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିନଥିଲି, ଠାକୁରଙ୍କୁ ସବୁ ବକ୍ସ ଭିତରେ ରଖିଦେଇଥିଲି। ତାପରେ ମୋ ପୁଅର ଜନ୍ମଦିନ ତାପର ବର୍ଷ ହଜବେଣ୍ଡ ରାଗିକି କହିଲେ, ନନାଙ୍କୁ ଡାକିକି ନେଇକି ଅଲରେଡ଼ି ଆସିଲେ, କହିଲେ ଇଏ ପୂଜା କରୁନି। ନନାଙ୍କ ଆଗରେ ମୋ ସାଙ୍ଗେ ବହୁତ ଇଏ କଲେ, ଯୁକ୍ତି କଲେ ଯେ ଇଏ କିଛି ଇଏ କରୁନି, ଯାହା ହେଇଗଲା ହେଇଗଲା, ଏମିତି କରିକି ବହୁତ ଇଏ କଲେ। ନନା ବି ମୋତେ ବହୁତ ବୁଝେଇଛନ୍ତି ଯେ କ'ଣ ପାଇଁ ମା ମାନେ ପୂଜା କରୁନ, ତାଙ୍କର ସେତିକି ଦିନ ଥିଲା, ବହୁତ ଇଏ କଲେ। ମୁଁ କହିଲି, ମୁଁ ବି ତାଙ୍କ ସାଙ୍ଗରେ ବହୁତ ଯୁକ୍ତି ତର୍କ ନନାଙ୍କ ସାଙ୍ଗରେ କରିଥିଲି। ବୁଝେଇଲା ପରେ ଧୀରେ ଧୀରେ ଆନ୍ତରିକତା ନଥିଲେ ମଧ୍ୟ ଛୁଆମାନଙ୍କ ପାଇଁ ମୁଁ ପୂଜା କରେ। ତାପରେ ଯେଉଁ ମୁଁ ଅଭିମାନ କରିଥିଲି, ମାନେ ମୁଁ ଆଗରୁ ମାନେ ଛୁଆବେଳୁ ଆମର ଯେତେବେଳେ ଛୁଟି ହୁଏ ବାପା ଆମକୁ ନେଇକି ଆସନ୍ତି, ଦୁର୍ଗା ପୂଜା ସମୟ ହେଉ 7-8 ଦିନ ପର୍ଯ୍ୟନ୍ତ ଆମେ ରହୁ। ସେମିତି ତ ସେତେବେଳେ ତ ସେମିତି ଏମିତି ଲସ୍ ଫସ୍ ମାନେ ଇଏ ଅନଲାଇନ୍ ବାଲା ନଥିଲା, ଆସିକି ଦେଖୁ, ହେଲେ ଆମେ 7-8 ଦିନ ପର୍ଯ୍ୟନ୍ତ ରହୁ ଆଉ ବହୁତ ଇଏ ଲାଗେ। କିନ୍ତୁ ସେଇ ଯେଉଁ ମୁଁ ଭଗବାନଙ୍କ ଉପରେ ଅଭିମାନ କରିଦେଇଥିଲି, ଭଗବାନ ମୋତେ 7 ବର୍ଷ ପର୍ଯ୍ୟନ୍ତ ଆଣିନଥିଲେ, 2014ରୁ 2021 ପର୍ଯ୍ୟନ୍ତ। ହେଲେ ମଝିରେ ଥରେ ଆସିଥିଲେ, ହେଲେ ଆସିକି ରହିଛୁ, ହୋଟେଲ ଫୋଟେଲରେ ରହିଛୁ, ବୁଲାବୁଲି କରିଛୁ। ହେଲେ ମୋର ମାନେ ପ୍ରୋବ୍ଲେମ୍ ଟିକେ ହେଇଗଲା। ମୁଁ ଜଗନ୍ନାଥଙ୍କ, ମୋ ନାନୀ ମୁଁ ଆସିଥିଲୁ ଆଉ ଭିଣେଇ ସମସ୍ତେ ଆସିଥିଲେ, ହଜବେଣ୍ଡ ଆସିଥିଲେ, ହେଲେ ମୁଁ ଦର୍ଶନ କରିପାରିନଥିଲି, କାରଣ ଠାକୁର ମୋତେ ଡାକି ନଥିଲେ ବୋଧେ। ମୁଁ ସେତେବେଳେ ଅନ୍ତରରୁ ଠାକୁରଙ୍କୁ ଡାକି ନଥିଲି। ତାପରେ ଗୋଟେ ଇନସିଡେଣ୍ଟ 2021ରେ ମୋର ପୁତୁରା, ମୋ ଭାଇର ପୁଅ, ଆମେ ଘରେ 5 ଭଉଣୀ ଗୋଟେ ଭାଇ, ଆଉ ଭାଇ ପୁତୁରାର ଚୁଟି ପକାଇବା ପାଇଁ ଏଠିକି ସମସ୍ତଙ୍କୁ ନେଇକି ଆସିଥିଲା। ଆଉ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ରାଉରକେଲାରେ ସେତେବେଳେ ରହୁଥିଲି, ମୁଁ ଆସିପାରିନଥିଲି। ତାପରେ ରାତି ସାରା ମୁଁ ସେଦିନ ବହୁତ କାନ୍ଦିଛି, ଠାକୁର ମୁଁ କ'ଣ ଅଭିମାନ କରିଦେଲି ବୋଲି ମୋତେ କ'ଣ ଏତେ ଦିନ ପର୍ଯ୍ୟନ୍ତ ନଉନ? ବହୁତ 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 କାନ୍ଦିଛି, 2-3 ଦିନ ପର୍ଯ୍ୟନ୍ତ ବହୁତ କାନ୍ଦିଛି। ତାପରେ ଏମିତି କଲେ ମୋ ହଜବେଣ୍ଡଙ୍କର ଜବ୍ ଏଇଠି ଟ୍ରାନ୍ସଫର୍ ହେଇଗଲା। ମୁଁ ଏବେ ଯେତେବେଳେ ଇଚ୍ଛା କରୁଛି ସେତେବେଳେ ମାନେ ଜଗନ୍ନାଥଙ୍କ ପାଖକୁ ଆସିପାରୁଛି। ମୁଁ ବହୁତ ଡରେଇ ଝିଅ, ରାତିରେ ୱାସରୁମ୍ ଲାଗିଲେ ବି ହଜବେଣ୍ଡକୁ କିମ୍ବା ମୋ ପୁଅକୁ ଉଠେଇକି, ବାବୁ ଟିକେ ଚିରୁ ଟିକେ ଅନେଇଥା, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି। ହେଲେ ଏବେ ମାନେ ମୋତେ ଡର ଭୟ କିଛି ନାହିଁ।
ଆଉ ଭଗବାନ ମୋ ଉପରେ ଏତେ କୃପା କରିଛନ୍ତି, ମୁଁ ଏଇ ସୁନାର ବେଶ ମାନେ ସବୁ ପର୍ବପର୍ବାଣୀରେ ମୁଁ ଆସିପାରୁଛି। ଘରେ ଛୋଟ ଝିଅଟେ ହେଲେ ହଜବେଣ୍ଡ ବହୁତ ସପୋର୍ଟିଭ୍। ଆଉ ହଜବେଣ୍ଡଙ୍କ, ଠାକୁରଙ୍କର ହଜବେଣ୍ଡଙ୍କ ଉପରେ ବି କୃପା ଅଛି। ସେ ଟିସିରେ ଜବ୍ କରୁଛନ୍ତି। ଏଠି ଯେଉଁ ଟନେଲ କାମ, ଯେତେ ସବୁ ଇଏ ପ୍ରକଳ୍ପର ବାହାର କାମ ହେଉଛି, ମୋ ହଜବେଣ୍ଡ ବହୁତ ମାନେ ସେଇ କାମରେ ସବୁ ଇନଭଲ୍ଭ ଅଛନ୍ତି, ଦେଖୁଛନ୍ତି ସବୁ କାମ।
ଆପଣ ଯେତେବେଳେ କହିଲେ ଅଭିମାନ କଥା, ସେ ଯେଉଁ କାରଣ ଅଭିମାନ କରିଥିଲେ, ଅଭିମାନରେ ଆପଣଙ୍କୁ 14 ବର୍ଷ 7 ବର୍ଷ ଆଣିନାହାନ୍ତି, କ'ଣ ପାଇଁ ଅଭିମାନଟା କାହିଁକି ହେଲା?
ମୁଁ ଅଭିମାନ ବହୁତ କରିଥିଲି। ବାପାଙ୍କୁ ନେଇଗଲେ, ହଠାତ୍ କରିକି ନେଇଗଲେ ମାନେ ବାପାଙ୍କୁ ଠାକୁର। ବାପା ବହୁତ ଜଗନ୍ନାଥ ପ୍ରେମୀ, ରାତି 4ଟାରୁ ଉଠିକି ଜଗନ୍ନାଥ ଇଏ କରନ୍ତି, ଉଠିକି ଭଜନ ଇଏ କରନ୍ତି, ବହୁତ ଇଏ ହେଲେ ହଠାତ୍ କରିକି ବାପାଙ୍କୁ ନେଇଗଲେ। ସେମିତି ଦେହ କିଛି ଇଏ ନଥିଲା, ହଠାତ୍ ମାନେ ତଳକୁ ସିଡ଼ିରୁ ଖସି ପଡ଼ିଲେ। ଘର ଟାଇଲ୍ସ ଇଏ, ପାଣି ବି ପଡ଼ିନଥିଲା, ହଠାତ୍ ଖସି ପଡ଼ିଲେ, ନେଇଗଲେ। ବହୁତ ଅଭିମାନ କରିଥିଲି, ବର୍ଷେ ପର୍ଯ୍ୟନ୍ତ ଠାକୁର ପୂଜା କରୁନଥିଲି।
ଆପଣଙ୍କର ଅଭିମାନ ଠାକୁର ପୂଜା ବନ୍ଦ କରିଦେଲେ, ବାକ୍ସ ଭିତରେ ଠାକୁରଙ୍କୁ ରଖିଦେଲେ।
ସେଇଥିପାଇଁ ଦଣ୍ଡ ଦେଇଛନ୍ତି ଆଜ୍ଞା।
ପ୍ରଭୁ ଅଭିମାନ କଲେ। ଆପଣଙ୍କ ଅଭିମାନ ପରେ ପରେ ପ୍ରଭୁଙ୍କର ଅଭିମାନ ହେଲା, 7 ବର୍ଷ ବନ୍ଦ କରିଦେଲେ, ଦୁଆର ପୁରେଇଲେନି, କ୍ଷେତ୍ର ଭିତରକୁ ପୁରେଇଲେନି। ପୁଣି ଅଭିମାନଟା ପୁଣି କେମିତି ମହାପ୍ରଭୁ ପରିବର୍ତ୍ତନ କରିଦେଲେ, ଭୁଲିଗଲେ? ଆପଣ ବି ଅଭିମାନ କେମିତି ଭୁଲିଗଲେ?
ସେ ପୁଅର ଜନ୍ମଦିନ ଥିଲା, କହିଲି ପରା, ପୁଅର ଜନ୍ମଦିନ ଥିଲା। ନନା ମୋତେ ମୋ ମାଇଣ୍ଡ ୱାଶ୍ କଲେ, କ'ଣ ପାଇଁ ଏମିତି ଇଏ କରୁଛ, ସେ କରୁଛ। ତାପରେ ମୁଁ ଧୀରେ ଧୀରେ ପୂଜା କଲି। ତାପରେ ଯେଉଁ ଭାଇର ପୁଅର ଯେଉଁ 21 ନା ଯେଉଁ ଚୁଟି ପକା ହେଲା, ମୁଁ ଆସିପାରିଲି, ବହୁତ କାନ୍ଦିଥିଲି। ବୋଧେ ଠାକୁର ମୋ କାନ୍ଦ ଆଉ ଦୁଃଖ ସହିପାରିଲେନି, କହିଲେ ତୁ ଏବେ ଆସ। ମାନେ ଜଷ୍ଟ 3 ମାସ ପରେ ମୋ ହଜବେଣ୍ଡଙ୍କର ପରମାନେଣ୍ଟଲି ଏଇଠି ଟ୍ରାନ୍ସଫର୍ ହେଇଗଲା।
ପ୍ରକୃତିରେ ଭକ୍ତ ଯେତେବେଳେ କାନ୍ଦିଦିଏ ପ୍ରଭୁ ସବୁ ଭୁଲିଯିବେ ନା ନାଇଁ?
ଆଜ୍ଞା।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜୟ ଜଗନ୍ନାଥ।
ବିଘ୍ନେଶ୍ୱର ସାମଲ, ନିକ୍ ନେମ୍ ସିପୁ ସାମଲ।
ବିଘ୍ନେଶ୍ୱର ସାମଲ ନାଇଁ? ବିଘ୍ନେଶ୍ୱର କିଏ କହିଲେ?
ଗଣେଶ ଆଜ୍ଞା।
ଭଲ ନାଁଟେ ପାଇଛନ୍ତି ବିଘ୍ନେଶ୍ୱର, ମାନେ କୌଣସି କାର୍ଯ୍ୟରେ ଆପଣଙ୍କର ବିଘ୍ନ ହେଇନି?
ନାଇଁ ସାର୍, ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ କୃପାରୁ କିଛି ହେଇନି ସାର୍। କିଛି ହବା ଲାଗି ସାର୍ ମୋତେ ଲାଗୁନି, କିଛି ହବନି ବି ବୋଧେ।
ଜଗନ୍ନାଥଙ୍କ କୃପାରୁ କୌଣସି ପ୍ରକାର ବିଘ୍ନ ଆପଣ ସମ୍ମୁଖୀନ ହେଇନାହାନ୍ତି, ନ ହୁଅନ୍ତୁ ବରଂ। କାରଣ ଯେହେତୁ ବିଘ୍ନେଶ୍ୱର ବିଘ୍ନ ନାଶକ ଗଣେଶ, ଗଣେଶ ତ ସମସ୍ତଙ୍କର ପ୍ରିୟ, ଦେବତାମାନଙ୍କର ପ୍ରିୟ। ତଥାପି ଅନୁଭୂତି ଥିବ, କ'ଣ ଜୀବନର ଅନୁଭୂତି କହିବାକୁ ଆସିଛନ୍ତି?
ଜୀବନର କିଛି ଆଜ୍ଞା ଲକ୍ଷ୍ୟ ନାହିଁ, ବା ଯେପର୍ଯ୍ୟନ୍ତ ଜୀବନ ଅଛି ଜଗନ୍ନାଥଙ୍କ ଦର୍ଶନ ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ। ଜୀବନ ଅଧିକ କାହାକୁ ଯଦି ଭଲ ପାଏ ସେଇଟା ହେଉଛି ଜୟ ଜଗନ୍ନାଥ। କିଛି ମାଗିନି ବି, ଯେବେ ବି ଆସିଛି ମୁଁ ଖାଲି ସବୁବେଳେ ଜଗନ୍ନାଥ କୃପା କରେ, ପ୍ରଭୁ ମୋର ଖାଲି ଦର୍ଶନଟି ଆପଣ ମିଳିଯାଉ, ଅବଢ଼ା ମୁଠେ ମିଳିଯାଉ, ବାସ୍, ଜୟ ଜଗନ୍ନାଥ।
ଜୀବନର ଲକ୍ଷ୍ୟ କିଛି ନଥାଏ, ଲକ୍ଷ୍ୟହୀନ ମଣିଷ ବି ଏମିତି ଥାଆନ୍ତି। ଆପଣ ଯେଉଁ କହିଲେ ଜୀବନର ଲକ୍ଷ୍ୟ ନାହିଁ, ଲକ୍ଷ୍ୟହୀନ ମଣିଷ ଆପଣ। ଆଉ ଯିଏ ଲକ୍ଷ୍ୟ ନ ରଖିକି ଯାଏ କି ଲକ୍ଷ୍ୟ ରଖିକି ଜୀବନକୁ ଆଗକୁ ନ ନିଏ, ତାର ସଫଳତା ନାହିଁ। କିନ୍ତୁ ତାପରେ ପରେ ଆପଣ କହୁଛନ୍ତି ଜୀବନର ଲକ୍ଷ୍ୟ କିଛି ନାହିଁ, କିନ୍ତୁ ଜୀବନର ଲକ୍ଷ୍ୟ ଅଛି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରସାଦ ଖାଇବେ। ଇଏ ତ ବଡ଼ ଲକ୍ଷ୍ୟ। ପୁଣି ନାହିଁ କୁଆଡ଼ୁ ଆସିଲା, ପୁଣି ଆସିଲା କୁଆଡ଼ୁ?
ଜଗନ୍ନାଥଙ୍କ ଠାରୁ ତ ଆଉ ତ କିଛି ଆଶା କରିବେନି ନାହିଁ। ଜଗନ୍ନାଥଙ୍କ ଦର୍ଶନ ହେଇଗଲେ କୋଟି ଦର୍ଶନ ମିଳିଯିବ, ତାକୁ ଭୋଗ ଟିକେ ପାଇଗଲେ ସବୁ କିଛି ମିଳିଯିବ, ତାଠୁ ଆଉ କ'ଣ?
ମହାପ୍ରସାଦ ପାଇବା ପାଇଁ ଏତେ ବ୍ୟାକୁଳତା କାହିଁକି ଆପଣଙ୍କ ମନରେ ରୁହେ? କେବେଠୁ ଆସିଲା ଏ ବ୍ୟାକୁଳତା? ପିଲାବେଳେ କିଏ ଆପଣଙ୍କୁ ମହାପ୍ରସାଦ ଦେଇଥିଲା? ପିଲାବେଳେ ତ ଏ କ୍ଷେତ୍ରକୁ ଆସିନଥିବେ, ମହାପ୍ରସାଦ ଖାଇନଥିବେ, କେଉଁଠୁ ମହାପ୍ରସାଦ ପ୍ରତି ଏତେ ଦୁର୍ବଳତା ଆସିଲା?
ଗୋଟେ ଥର ଜେଜେମା ମୋତେ ଆଣିଥିଲେ ଛୋଟ ଦିନେ। ଲକଡାଉନ୍ ପରଠୁ ଆଜ୍ଞା ମୁଁ ଚେଷ୍ଟା କରେ ପ୍ରତି ମାସକୁ ଗୋଟେ ଥର ଦୁଇଥର ଆସି ଦର୍ଶନ କରେ। ଯେତେବେଳେ ମୁଁ ଚେଷ୍ଟା କରିଯିବି ମୋତେ ଜଗନ୍ନାଥ ହିଁ ଟାଣି ଆଣିଛନ୍ତି, ଦର୍ଶନ ବି ମୋତେ ଦେଇଛନ୍ତି, କେବେ ଖାଲି ହାତରେ ଫେରେଇ ନାହାନ୍ତି, ଖାଲି ଚକ୍ଷୁରେ ଫେରେଇ ନାହାନ୍ତି। ମହାପ୍ରସାଦ ଖାଇକିନା ବି ଯାଇଛି।
ମହାପ୍ରସାଦ ସମସ୍ତେ ପାଉଛନ୍ତି ଯିଏ ପୁରୀ ଆସିଲା, କିନ୍ତୁ ଆପଣଙ୍କ ପାଖରେ ଏତେ ଜୀବନର ଲକ୍ଷ୍ୟହୀନ ହେଇକି କେବଳ ମହାପ୍ରସାଦଟି ଲକ୍ଷ୍ୟ ଅଛି, କ'ଣ ସେ ସ୍ୱାଦ, କ'ଣ ସେ ବାସ୍ନା, କ'ଣ ସେ ଭାବ ପାଇଲେ?
ଜଗନ୍ନାଥଙ୍କୁ ତ ଦେଖିଦେଲେ ସେ ସବୁ କିଛି ତ ଜାଣି ବି ପାରନ୍ତି, ତାକୁ ମାଗିବି କିଛି ମନରେ କିଛି ନାହିଁ, ସେ ମୋ ମନ ଅନୁଯାୟୀ ଜୁଠେଇ ଦେଉଛନ୍ତି, ତାହେଲେ ମନ କୌଣସି ନେଇନା ଆସୁନି, ବାସ୍ ଗୋଟାଏ ମନ ରଖିଛି, ବାସ୍ କାଳିଆର ଦର୍ଶନ ଟିକେ ମିଳିଯାଉ।
କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ପ୍ଲାଣ୍ଟରେ ଫିଟର କାମ କରୁଛି।
ପ୍ଲାଣ୍ଟରେ? କେଉଁ ପ୍ଲାଣ୍ଟ?
କଟକ ଆରତି ଷ୍ଟିଲ୍ ପ୍ଲାଣ୍ଟରେ।
ଫିଟର କାମ ମାନେ ତ ବିପଦ ସଂକୁଳ।
ଆଜ୍ଞା ଆଜ୍ଞା।
ଯେଉଁ କର୍ମରେ ରହୁଛନ୍ତି ସେ ବିପଦକୁ ଡାକିକି ପକେଟରେ ରଖିଛନ୍ତି।
ଆଜ୍ଞା, ବିପଦ ତ ଅଛନ୍ତି ପଛପଟେ, କିନ୍ତୁ ମୋ ଜଗନ୍ନାଥ ବି ଅଛନ୍ତି।
ଗୋଟେ ପକେଟରେ ବିପଦ, ଗୋଟେ ପକେଟରେ
ଜଗନ୍ନାଥ ହିଁ ଅଛନ୍ତି।
ଏ ଭାବ ନେଇକି ଆପଣ ଆଗକୁ ବଢ଼ୁଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କୁ ରଖିବା, ଜଗନ୍ନାଥଙ୍କୁ ହୃଦୟରେ ରଖି, ଜଗନ୍ନାଥଙ୍କୁ ପାଖରେ ରଖି ଜୀବନକୁ ଅତିବାହିତ କରିବା ଦ୍ୱାରା ଆପଣ କହୁଛନ୍ତି ଯେ ବିପଦ କିଛି ଆସିନାହିଁ?
ନାଇଁ ସାର୍, ଆସି ନାଇଁ ଆଜ୍ଞା, ସମ୍ମୁଖୀନ ହେଇନି।
ସମ୍ମୁଖୀନ କଦାପି ହେଇନାହିଁ?
ଆଶା କରୁଛି ଜଗନ୍ନାଥ ସେ ସମ୍ମୁଖୀନ ହେବା ଲାଗି ଦବନି ସାର୍ କେବେ ମୋତେ।
ଏ ବିଶ୍ୱାସ ବି ଅଛି। ସେ ଦୃଢ଼ ବିଶ୍ୱାସ ହିଁ ମନୁଷ୍ୟର ସଫଳତା ଦେଇଥାଏ। ଧନ୍ୟବାଦ।
ଜୟ ଜଗନ୍ନାଥ।